ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଚାଲନ୍ତୁ, ଆଜି ଯିବା ମାଛ ମାର୍କେଟ, ମାଛ ଆଣିବା, ପରିବା ଆଣି ଆସିବା। ସକାଳୁ ସକାଳୁ ଆମେ 2 ଜଣ ବାହାରିଲୁ ଆଉ ବହୁତ କିଛି ସପିଂ କରିବାର ଅଛି। ଚାଲନ୍ତୁ, ମିଶିକି ସବୁ କରିବା।
ଏବେ ଆମେ ପହଞ୍ଚିଲୁ ତ୍ରିଶୁଳିଆ। ଏଇଠି ତୁଷାର ଭାଇଙ୍କର ମାଛ ଦୋକାନ ଅଛି। ମୁଁ ପ୍ରାୟ ଆସି ସେଇଠୁ ହିଁ କିଣେ ଆଉ ସିଏ ତାଙ୍କ ପାଖରେ ବହୁତ ଭଲ ଭେରାଇଟିର ମାଛ ଥାଏ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଟାଇପ୍ର ମାଛ ଅଛି, କେମିତି କ'ଣ, ଆଉ ମିଶିକି ସପିଂ କରିବା। ଆପଣମାନେ ବି ଦେଖନ୍ତୁ, ଆପଣ ବି କୁହନ୍ତୁ ଆପଣଙ୍କୁ କ'ଣ ସବୁ ମାଛ ଭଲ ଲାଗେ, ଆପଣ କେଉଁଠି ଯାଆନ୍ତି ସପିଂ କରିବାକୁ, ମୁଁ ବି ଯିବି ନେକ୍ସଟ।
ଦେଖିକି ଦିଅନ୍ତୁ ଭଲ।
ଭେରାଇଟି ସାଇଜ୍ ଅଛି। ମୁଁ ରେଟ୍ ପଚାରେ। ଇଏ ଚୁଙ୍ଗୁଡ଼ି କେତେ? ଇଏ 480। ଇଏ ଏଇଟା କେତେ? 440 ଟଙ୍କା। ତା ସାଇଜ୍ ଦେଖିକି ରେଟ୍, ଆଉ ବାର୍ଗେନିଂ ତ ଅଲଗା ଅଛି। ଆଉ ଏ ପାମ୍ପଲେଟ୍ 1350 କହିଲେ, ବଡ଼ ଅଛି ସାଇଜ୍ ଆର। ଆଉ ଇଏ ଲାଲି ବୋରେଇ ମାଛ, ଇଏ ଛିଟ କଙ୍କଡ଼ା। ଆଉ ଏଇଟା ଭଲ ଲାଗିବ ତ ନେଲେ? ଖାଇବ ତ? ଛିଟ କଙ୍କଡ଼ା। ଆଉ ଆମେ ରୂପଚାନ୍ଦି ନେଲୁ 50 ଡବ୍ଲ୍ୟୁ ବେଶୀ।
ତମେ କେତେ ମାଛ ନେଲ?
ହଁ, ସବୁ ପ୍ରକାର ତ ମାଛ ଆଣିଛି, ଦେଖାଯାଉ।
ମାଛ ନେଇକି ଆମେ ବାହାରିଲୁ, ଏବେ ଚିକେନ ପାଇଁକି ଯିବୁ।
ପରିବା ନେବୁ, ଚିକେନ ନେବୁ, ବହୁତ ଜିନିଷ ନେବାର ଅଛି ଏଠି।
ବହୁତ ଜିନିଷ ନେବା, ରୋଷେଇଆ ପଳେଇଥିବ ଆମର। ଏଇଠି କଖାରୁ ଫୁଲ ଟିକେ ନେଇଯିବ। ୟା ପରେ ଆମେ ଚାଲିଲୁ ପରିବା କିଣିବା ପାଇଁକି। କିଛି ଅଳ୍ପ କିଛି ପରିବା ନେଇକି ଯିବୁ, ସ୍ପେଶାଲି କଖାରୁ ଫୁଲ।
ଏଇଟା ମୋ ପ୍ରିୟ।
ତାଙ୍କର ବହୁତ ପସନ୍ଦ।
ତିନିଟା ଥାଉ।
ହଁ, ହେଇଯିବ।
ମାମା ଆଉ ନିମ୍ପି ମାଛ ଖାଇବେନି, ଚିକେନ ନେଇକି ପଳେଇ ଯାଇଛି।
କଣଟା କଲିଜା।
ଏବେ ତମେ ଯାଇ କଣ ଖାଇବ?
ଦହିବରା ଖାଇବା, ଦହିବରା ଦିବସ।
ତମେ ଦହିବରା ଦିବସ କେବେଠୁ ପାଳୁଛ?
କୃଷି।
ତମେ ମାଛ କିଣା କେମିତି ଶିଖିଲ?
ବାପାଙ୍କ ସାଙ୍ଗରେ ଆସି ଆସି ମୁଁ ବି ଅଳ୍ପ ବହୁତ ଶିଖି ଯାଇଛି, ମାନେ କୋଉ ମାଛ ଭଲ, ରେଟ୍ କାହାର କେତେ, ବାର୍ଗେନିଂ କେମିତି କରିବାକୁ ପଡ଼େ ଆଉ
ମାଛ ଫ୍ରେଶ ଅଛି କି ନାହିଁ। ଆଉ ବାପା ଆମର ପ୍ରୋ ଲେବୁଲର ମାଛ ଚିହ୍ନିକି ଆଣନ୍ତି, ବଢିଆ ମାଛ। ତମଠୁ ବି ଫ୍ରେଶ ମାଛ ବାପା ଆଣନ୍ତି।
ହଁ, ବାପା ଶିଖିଥିଲେ ତାଙ୍କ ବାପା ଦାଦାଙ୍କଠୁ, ମୁଁ ଶିଖିଲି ମୋ ବାପାଙ୍କଠୁ, ମୋ ଦାଦାଙ୍କଠୁ। ତମେ ଶିଖିଛ?
ମୁଁ ମାଛ ଶିଖିନି, ମୁଁ ମାଛ ଚିହ୍ନି ପାରେନି କୋଉ ମାଛ କଣ। ମତେ ସବୁ ମାଛ ଗୋଟେ ଟାଇପର ଦେଖାଯାନ୍ତି।
ଆଜି ଗୋଟେ ଲାଲି ବୋରେଇ ମାଛ ଆଣିଛି, ତ ପଖାଳ ସାଙ୍ଗରେ ଭାଜିକି ଖାଇବା ବଢିଆ ଲାଗେ। ସେ ଝୋଳ ଭଲ ଲାଗେନି, ତା ଭଜାଟା ବଢିଆ ଲାଗେ। ଆଉ ଚିକେନ ବି ଆଇଛି, କରଟ କଲିଜା ବି ଆଇଛି, ସବୁ ଘାଣ୍ଟି ଦବା ଆଉ ଗୋଟେ ଆଉ।
ହଁ, କାଲି ଗୋଟେ ଘାଣ୍ଟ ହବ ବଢିଆ। ମମି ବଢିଆ ଘାଣ୍ଟ କରନ୍ତି। ମମିଙ୍କ ହାତରେ ଗୋଟେ ଘାଣ୍ଟଟା ହବ।
ଘାଣ୍ଟଟା ହବ।
ରୋଷେଇଆ କରିବନି, ମମିଙ୍କ ହାତରେ ଘାଣ୍ଟଟା ହବ। ସଣ୍ଡେ ହେଲା ମାନେ ତାଙ୍କୁ ମଟନ ଇଚ୍ଛା ହୁଏ ଖାଇବା ପାଇଁ, ନହେଲେ ସେ ବେଡରୁ ଉଠନ୍ତିନି, ତାଙ୍କୁ ନିଦ ଭାଙ୍ଗେନି।
ଏଇଟା ତ
ତାଙ୍କୁ ବେଡରୁ ଉଠିବା ପାଇଁ ମମି ମଟନ କଲେ ତାଙ୍କୁ ସ୍ମେଲ ଗଲେ ହିଁ ସେ ଉଠନ୍ତି ବେଡରୁ, ନହେଲେ ସେ ବେଡରୁ ଉଠିବେନି। ସଣ୍ଡେ ମାନେ ମଟନ।
ମୋର ବହୁତ ୱିକନେସ୍ ମଟନ।
ମୋ ଲାଇଫରେ ଗୋଟେ ୱିକନେସ୍ ଅଛି ମଟନ, ଆଉ କିଛି ନାହିଁ।
ତମେ ବି? ନା, ସତ। ମୁଁ ତମ ଘରକୁ ଛାଡ଼ିବା ଭଲ ପାଏ।
ଓହୋ, ସେଇପାଇଁ ତମେ ଘରକୁ ଛାଡ଼ନି। ଘରକୁ କିଏ ଛାଡ଼େନି, ଛାଡ଼ିବା ଦରକାର।
ମତେ ଇଚ୍ଛା ହୁଏନି, ଭଲ ଲାଗେନି। ଆମେ କଣ ଗୋଟେ ସ୍ୱାମୀ ସ୍ତ୍ରୀ, ଆମେ ସାଙ୍ଗ ପୁରା।
ହଁ, କିଏ ତମ ସହିତ ଲାଗିବ ନା?
ହଁ, ଆରେ ଆମ ପୁଣି ପରିବା ନେବାର ଅଛି, ଭୁଲି ଯାଉଛ କି?
ପରିବା ନେଇକି ଯିବୁ ଆମେ। ରୋଷେଇ ଆସିଯିବଣି, ସେ ୱେଟ୍ କରିଥିବ। ଆମ ଗଲେ ରୋଷେଇ ହବ, ଆମେ ଗପିବୁ ଯାଉଛୁ।
ଆଜି ପୁଣି ତ୍ରିଶୁଳିଆ ଛକ ବନ୍ଦ।
ବନ୍ଦ, ତା ଭିତରେ ବି ଆମେ ସପିଂ କରୁଛୁ।
ଘରେ ମାଛଟା ଦେଇ ଦେଇ ପରିବା ପାଇଁ ପଳେଇ କି?
ହଁ, ମାଛଟା ଦେଇଦବା, ତାପରେ ପରିବା ପାଇଁ ଯିବା।
ହଁ, ନହେଲେ
ସେ ମାଛ ଭାଜିବନି, ଏତେ ସବୁ ମାଛ ହେଲେ।
ହଁ, ଲେଟ୍ ହେଇଯିବ ବହୁତ। ମାମା ବି ଯଦି ଖାଇକି ଯିବ।
ହଁ, ମାମା ଖାଇକି ଯିବେ।
ହଁ।
ଚାଲ। ଏ ଗୀତଟା କେମିତି ଲାଗୁଛି? ଭଲ ଲାଗୁଛି?
ମସ୍ତ ଲାଗୁଛି।
ପରିବା କିଣୁଛ? ପରିବା ଚିହ୍ନିଛ? ଭାଇନା ଆମର ବଢ଼ିଆ ବଢ଼ିଆ ପିଆଜ ବାଛିକି ଦଉଛନ୍ତି। ଭଲ ଭଲ ପିଆଜ ଟିକେ ଦିଅନ୍ତୁ।
ମୋତେ କିଛି କିଛି ଆଇଡ଼ିଆ ଅଛି, କାହିଁକିନା ମୁଁ ଦାଦାଙ୍କ ସହିତ ଯାଏ ଯେତେବେଳେ ମାର୍କେଟିଂ କରିବା ପାଇଁ। ଦାଦା ମୋର ବହୁତ ବଢ଼ିଆ ପରିବା ଚିହ୍ନି ପାରନ୍ତି ଆଉ କିଣନ୍ତି। ଆଉ ମୁଁ ଚିହ୍ନିଛି ପରିବା, ଟିକେ ଟିକେ ତାଙ୍କଠୁ ଶିଖିଛି। ମୁଁ ଛୋଟବେଳେ ଭାବୁଥିଲି କି ଯେଉଁମାନେ ପରିବା ବିକନ୍ତି, ସେମାନେ ଘରେ ବଢ଼ିଆ ବଢ଼ିଆ ରୋଷେଇ କରି ଖାଉଥିବେ। ଏତେ ସାରା ପରିବା ନେଇଛୁ, ପୁରା ଭର୍ତ୍ତି ହେଇଗଲାଣି, ସିଟ୍ ଭର୍ତ୍ତି ହେଇଗଲାଣି, ପଛ ଭର୍ତ୍ତି, ସିଟ୍ ଭର୍ତ୍ତି ହେଇଗଲାଣି।
ଚାଲ।
ଆଉ କ'ଣ ନେବ?
ପଳେଇବା ଘରୁ, ଭୋକ ଗଲାଣି। ବରା କେଇଟା ନେବା? ମୁଁ ଛୁଆ ବେଳୁ ଅଙ୍କଲ ପାଖରେ ଖାଇଛି, ଯେ ସାଇକେଲରେ ଯାଉଥିଲେ। ହଁ, ଯେବେ ସାଇକେଲରେ ଯାଉଥିଲେ, ଆମେ ସାଇକେଲ ଯାଉ ରହୁଥିଲୁ। ଛୁଆ ବେଳୁ ଖାଉ ଅଙ୍କଲ ପାଖରେ। ଏବେ ମୁଁ ବାହାରକୁ ପଳେଇଥିଲି, ଏବେ ଆସିଛି ଘରକୁ। ସେଇଠି ତ ମୁଁ ଏଇଠିକି ଆସିଲି। ଏଇଠି ବି ଅଙ୍କଲ ସାଇକେଲ ଧରି ବସୁଥିଲେ। ହଁ, ମିଶେଇ ଦେଲେ କି?
ସବୁ ପରିବା, ମାଛ, ଚିକେନ୍ ନେଇକି ଏବେ ଘରେ ପହଞ୍ଚିଗଲୁ। ମିଶିକି ଉପରୁ ସବୁ ନେଉଛୁ। ଆଉ ଏବେ ସବୁ ଧୁଆ ହେଉଛି, ଆଣ୍ଟି ସବୁ ଧୋଉଛନ୍ତି ଗୋଟେ ଗୋଟେ ଖୋଲିକିରି। ବହୁତ ଜିନିଷ ଅଛି ତ ତାଙ୍କୁ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ସବୁ ଦେଖାଉଛନ୍ତି ଗୋଟେ ଗୋଟେ। ପରିବା ଏବେ ଫ୍ରିଜରେ ରଖାହେବ। ଏବେ ଆମ ଗରମା ଗରମ ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ ରେଡ଼ି।
କଡ଼େଇରୁ ଖାଇବାକୁ ଇଚ୍ଛା ହେଉଛି। ଏଇଟା ହେଉଛି କଙ୍କଡ଼ାର ବଡ଼ିଟା, ଏଇଟା ତା ଲେଗ୍ ପିସ୍, ସେକ୍ସି ଲେଗ୍।
ପଡ଼ିଯା। ଖୁଡ଼ି, ଆଜି ଚିକେନ କରିଛ କି? ଆଜି ସକାଳେ କାହିଁ ଖାଇପାରିଲନି ମୁଣ୍ଡ?
ଏଇ ତଣ୍ଟିରେ କଣ୍ଟା ଲାଗିଗଲା।
କାହାର, ଭାଇର?
ହଁ।
ଗଲା।
ସେଥିପାଇଁ ଏବେ ମୁଣ୍ଡଟା ଗରମ ହେଉଛି।
ତା
ଆଜି ମାଛର ଭିଡ଼ିଓଟା କରିହେଲାନି। ଦେଖନ୍ତୁ କେମିତି କଙ୍କଡ଼ା ସାଙ୍ଗରେ ଭାତର ମଜା ହିଁ କିଛି ଅଲଗା। ଆଉ ତଣ୍ଟିରେ କଣ୍ଟା ଲାଗିଗଲା, ସ୍ୱପ୍ନା ଯେମିତି ଆପଣଙ୍କୁ କହିଲା, ବହୁତ କଷ୍ଟ ହେଲା। ଆଉ ସିଏ ଯାହା ହଉ ବାହାର କରିଦେଲା, ଏବେ ଆରାମ ଲାଗିଲା। ଏବେ ଆମ ବାପ ପୁଅ ବସିକିରି ଖାଉଛୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.